ସପନ ଉଜୁଡ଼ି ଯାଏ। ଏଠି ଆଶାର ସକାଳ ସାଜେ ଲୁହର ପଖାଳ, ଏଠି ଆଶାର ସକାଳ ସାଜେ ଲୁହର ପଖାଳ, ବଞ୍ଚିବାଟା ଲାଗେ ବିଷ।
ହସ ବନ୍ଦ କର ବେ। ମାନେ ଗୋଟେ ବୋଲି ମଣିଷ ମାରି ପାରୁନ, ସେଇଥିରେ କହୁଛ କଣ ନା ଆମେ ଭିଲିଆନ। ବେ, ମଣିଷ ମାରିବା ପାଇଁ କଲିଜା ଥିବା ଦରକାର। କୁକୁଡ଼ା କଲିଜା ଥିବା ଲୋକ କେବେ ମଣିଷ କାଟି ପାରେନି।
ବିଶ୍ୱାସ କରନ୍ତୁ ମ୍ୟାଡାମ, ସେ ସୁବ୍ରତ ସାମନ୍ତରାୟକୁ ମୁଁ ଗଣି ଗଣି 50 ଚୋଟ ହାଣିଛି।
50 ଚୋଟ?
Yes madam.
ବେ, ପନିକିରେ କାଟୁଥିଲୁ ନା ଦାରେ ହାଣୁଥିଲୁ? ବେ, ମୁଣ୍ଡକୁ ତ ଉପରୁ କରି ଗଣ୍ଡି ତଳୁ କରି ମଝି ଦଣ୍ଡାକୁ ଗୋଟେ ହେ ଚୋଟା ଦେଇଥାନ୍ତୁ, ଗଣ୍ଡିରୁ ମୁଣ୍ଡ ପୁରା ଅଲଗା। ମୁଣ୍ଡକୁ ଧରିକି ମୋ ପାଖକୁ ଆସିଥାନ୍ତୁ, ମୋ ଦେଶୀ କୁକୁର ଗୁଡାକ ନୂଆ ବର୍ଷ ପାଳିଥାନ୍ତେ। ତା ନ କରି ରାଣ୍ଡି ଛୁଆ।
ନା, ମୁଁ ସେଇ କଥାଟା କହିଛି।
କୋଉ କଥା କହିଲ?
କିରେ, ଏତେ ହଣାହଣି ଭୂଷା ଭିତରୁ କଣ ମିଳିବ? ଜଣା ବାଁ ପଟ ଛାତିକି ଦେଖି ଭୁଜାଲିଟାକୁ ପୁରେଇ ଦବ, ଫୁସୁ ଫୁସୁ ଫୁଟେଇକି ପଛ ପଟେ ବାହାରିଯିବ। ନହେଲେ ଶଙ୍ଖ ନଳାଟାକୁ କଚ କଚ କରି କାଟିଦବ। ମୋ କଥା କଣ ଶୁଣିଲେ? ତାଙ୍କର ତ ମର୍ଡର ସିନ୍ ବିଜିଆମକୁ ଲକ୍ଷ୍ୟ।
ହେ ଭୂକମ୍ପ, ହେ।
କଣ ମଗାମ, କଣ ମଗାମ, କଣ ମଗାମ?
ବଡ଼ ବଡ଼ କଥାବାର୍ତ୍ତା କଣ କରୁଛ?
କଣ?
ଉଲ୍ଟା ସିଧା କଥାବାର୍ତ୍ତା ନାହିଁ।
କଣ ମଗେଇବି?
ମତେ କଣ ଦୋଷ ଦଉଛ? ସବୁ ଦୋଷ ତମରି।
ମୋର କଣ ଦୋଷ? କେ ଶତ୍ରୁ ତମର, ଭୁଜାଲି ତମର, ହାଣିଲ ତମେ, ପେଲିଲ ତମେ।
ମୋଗାମ୍ବୋ।
ଏ ସେ ତାର ମଲାନି, ସେଥିପାଇଁ ମୁଁ ଦାୟୀ ନା? ମୋଗାମ୍ବୋ ଦୁଃଖ ପାୟା।
ଦୁଃଖ ପାଇଲା ତ। ମ୍ୟାଡାମ, କଥା କଣ କି, ସେଦିନ ସେ ସୁବ୍ରତ ସାମନ୍ତରାୟଟାକୁ ମାରିଲା ବେଳେ ହଠାତ୍ କେହି ଜଣେ ଆସି ପହଞ୍ଚିଗଲା। ଆଉ ଠିକ ସେଇ ସମୟରେ ସୁବ୍ରତ ସାମନ୍ତରାୟ ସେନ୍ସଲେସ୍। ମୋଗାମ୍ବୋକୁ କହିଲି, ମୋଗାମ୍ବୋ, ଏରିଆ ଫାଙ୍କା ହେଲା ପରେ ଡେଡ୍ ବଡିର ହାତ ଗୋଡ଼ ବାନ୍ଧି ତାକୁ ଅଖାରେ ପୁରେଇ ମହାନଦୀରେ ନେଇ ଫିଙ୍ଗି ଦିଅ।
ମୁଁ ଶଳାଟି ଅତି ଚାଲାକିଆ। ମୁଁ ତ କହିଲି ଏଟା ଶବ, ଏ ହାତ ଗୋଡ଼ ବାନ୍ଧେ, ଅଖା ଭିତରେ ପୁରା, ଏତେ କାମ କିଏ କରୁଛି? ସେ ଏମିତି ନେବି ଛାଟିଦେବି। ଶଳା ଅନ୍ଧାର ରାତିକି ନମ୍ବର ୱାନ୍ ନିଶା। ଆଉ ସେ ବାଲିଟା ପାଣି ଭଳି ଦେଖାଗଲା, ମୁଁ ତାକୁ ଛାଟିଦେଲି, ସେ ଶଳା ଶୁଖିଲାରେ କି ପଇଲା।
ଧ୍ୟାତ୍, ଏସବୁ ହଉଛି ସେଇ ନମ୍ବର ୱାନ୍ ର କାମ।
ଗଲା।
ହଇରେ ରାଣ୍ଡି ଛୁଆ।
ମ୍ୟାଡାମ।
ତମେ ଦିଟା ମୋ ପାଖରେ କାମ କରୁଛ, ନମ୍ବର ୱାନ୍ ପିଉଛ।
ମୁଁ ନୁହେଁ ମ୍ୟାଡାମ, ଏ ମୋଗାମ୍ବୋ।
କିରେ, ବ୍ଲାକ୍ ଡଗ୍ ପିଉନ, ନହେଲେ ରକଫୋର୍ଡ ପିଉନ, ନହେଲେ ଆଉ କଣ ଭଲ ନିଶା ଅଛି?
ମ୍ୟାଡାମ।
ଆପଣ କଣ ମଦ ପିଅନ୍ତି?
ଧ୍ୟାତ୍, ରାଣ୍ଡି ଛୁଆରେ, ପିଅନ୍ତି କଣ? ଆମ ଘର ପଛପଟେ ଯୋଉ ଅଭିମେନ୍ଦ୍ର ରହୁଛି, ତାକୁ ଦେଖିଛ?
ହଁ। ହଁ ମ୍ୟାଡାମ, ଦେଖିଛି।
ତା ବୟସ କେତେ ହେଲା?
ଏଇ
70 କି 75 ହେଲାଣି।
Right madam.
ଏବେ ବି ତା ଗାଲ ସେଉ ଭଳିଆ ଦେଖାଯାଉଛି। ହସିଦେଲେ ଆଉ ଗାଲ ଖାଲ ହେଇଯାଉଛି। କାହିଁକି?
ମ୍ୟାଡାମ, ସେ ଅଭି ଭାଇ କଣ ଆପଣଙ୍କ ସହିତ ମଦ ପିଅନ୍ତି?
ଏ ରାଣ୍ଡି ଛୁଆରେ, ପ୍ରତ୍ୟେକ ଦିନ ସକାଳୁ ସେ ମୋ ଘରକୁ ବୋତଲ ନେବାକୁ ଆସେ। ଯାହା ବଳକା ଥାଏ ତାର ଗୋଟେ ଦିନ ହେଇଯାଏ।
ମ୍ୟାଡାମ, ଏ ବୋତଲ ଗୁଡାକ ଆଉ ଅଭିବାବୁଙ୍କୁ ଦେବେନି।
ଆଉ?
ସେଗୁଡାକ ଆଜିଠୁ ମୁଁ ନେବି। ପ୍ଲିଜ, ପ୍ଲିଜ।
ଆହୁରି କେତେ କଣ ମାଗୁଛ?
ସେଗୁଡାକ ନେବି।
ସେ ନାଁ ମନରେ ପଡୁନି ତାଙ୍କର।
ହ୍ୟାଲୋ।
ସେ ଦୁଇ ଜଣଙ୍କ ସନ୍ଧାନ ଆମେ ପାଇଗଲୁ ସାର୍।
What? ସନ୍ଧାନ ମିଳିଗଲା? Very good.
ସେମାନେ ଝାରସୁଗୁଡ଼ା ଷ୍ଟେସନ ବଜାରରେ ଏପଟ ସେପଟ ହେଉଛନ୍ତି ସାର୍।
କଣ କହିଲ? ଝାରସୁଗୁଡ଼ା ଷ୍ଟେସନ କଥା?
Yes, sir.
ଠିକ ଅଛି, ତମେ ତାକୁ ଫଲୋ କରିଥାଅ, ମୁଁ ଇମିଡିଏଟ ଯାଇ ପହଞ୍ଚୁଛି।
କାହାର ସନ୍ଧାନ ମିଳିଗଲା?
ପୋଲିସ ବାଲାର ପୁଅ ଆଉ ବୋହୂ।
ଏଥର ମୋଗାମ୍ବୋ ଖୁସ ହୁଆ, ଆଉ ସେ ଭୁଲ ହବନି। ହାତ ଗୋଡ଼ ବାନ୍ଧିବି, ଅଖା ଭିତରେ ପୁରେଇବି, ଗୋଟେ ବଡ଼ ପଥର ବାନ୍ଧିବି, ତାପରେ ପାଣିକି।
ତମକୁ ଜମା ବିଶ୍ୱାସ କରିହବନି।
କାହିଁକି?
ତମେ ପାଣି ଦେଖି ଫିଙ୍ଗିବ ତ?
ଆଉ ସେ ଭୁଲ ହବ, ନିଜେ ପାଣିକି ଡେଇଁବି, ଯଦି ପାଣିରେ ବୁଡ଼ିଗଲି ଉଠିକି ଆସିବି, ଡେଡ୍ ବଡିକି ଫିଙ୍ଗିବି।
ବାह।
ମୁଁ ଏତେ ବୋକା ନୁହେଁ ବା।
ତମେ ମାନେ କେତେ ଚାଲାକ ତମମାନଙ୍କ କଥାବାର୍ତ୍ତାରୁ ଜଣା ପଡିଯାଉଛି। ତମେ ନୁହଁ, ସ୍ପଟ ଉପରକୁ ମୁଁ ଯିବି।
ଆପଣ ଯିବେ?
ହଁ।
ମ୍ୟାଡାମ, ଆପଣ ସେଠିକି ଯିବେ?
ହଁ, ମୁଁ ଯିବି।
ହଁ, ସେଇଟା ଷ୍ଟେସନ ବଜାର, ସେଠି ବହୁତ ଲୋକ ଥିବେ।
ଦେଖ ରାଣ୍ଡି ଛୁଆ, ମୋର ଷ୍ଟାଇଲଟା ଏଥର ଟିକେ ଅଲଗା ପ୍ରକାରର ହବ। ସେ ଦିଟା ମୋ ଆଖି ସାମ୍ନାରେ ଛିଡ଼ା ହେଇଥିବେ, ମୁଁ ମୋ ଗଜୁଆର ଗାଡ଼ିଟାକୁ ନେବି, ସିଧା ତାଙ୍କ ଉପରେ ପିଟି ଦେବି। ଲୋକମାନେ ହୋ ହଲ୍ଲା କରିବେ, ମରିଗଲା ମରିଗଲା, ବଞ୍ଚାଅ ବଞ୍ଚାଅ।
ଆଚ୍ଛା,
ମୁଁ ମୋ ଗାଡ଼ିଟାକୁ ବ୍ରେକ୍ ମାରିଦେବି, ତାପରେ ଆଗ ପଛ ଆଗ ପଛ ଆଗ ପଛ ପିଟିକିରି ସାଇକିନି ବୁଲିବି। ରାଣ୍ଡି ଛୁଆ ପୁରା ସଫା।
ତାହେଲେ ଆଉ ଲେଟ୍ କରିବାନି ମ୍ୟାଡ଼ାମ, ଶୀଘ୍ର ଯାଇ ଝାରସୁଗୁଡ଼ା ଷ୍ଟେସନ ବଜାରରେ ପହଞ୍ଚିବା।
ବାସ୍ ବାସ୍, ଚାଲ।
ହଁ ମ୍ୟାଡ଼ାମ, ମୁଁ ବି ଆପଣଙ୍କ ସହିତ ଯିବି ଆଉ ଗାଡ଼ିର ସାମ୍ନା ସିଟ୍ରେ ବସି ଦେଖିବି ଆପଣ ସେ ଦି ଜଣକୁ କେମିତି ଚଢଉଛନ୍ତି।
ହଁ।
ମୁଁ ଯିବି, ମୁଁ ଯିବି।
ତମେ କାହିଁକି ଯିବ?
ନା ମ୍ୟାଡାମ, ଯେତେବେଳେ ଆଗ ପଛ ପଛ ଆଗ କରି ତାକୁ ମାରିବେ, ମୁଁ ପଛ ପଟୁ ହାତ ପୁରେଇକି ଚିପିବି, ଅନ୍ନ ଫାଟିବା ଯାଏ ଚିପିବି।
ହଁ, ମୋଗାମ୍ବୋ ରାଇଟ୍।
ଗାଡ଼ି ଚାଲ।